ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଖବର। ଜେଲ ଯିବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତାଙ୍କ ନାଁରେ କିଏ ଆଣିଛି ଏମିତି ଅଭିଯୋଗ? କ'ଣ ରହିଛି ଏହାର ପ୍ରକୃତ କାରଣ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଓ ଅଲିଉଡ଼ ଜଗତର ସବୁ କଳାକାରଙ୍କ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଗତ କିଛି ଦିନ ହେବ ଅନୁଭବ ବର୍ଷାଙ୍କ ବିବାଦରେ ମୁଣ୍ଡ ପୂରାଇଛନ୍ତି ରାନୀ ପଣ୍ଡା। ବର୍ଷାଙ୍କୁ ଦାୟୀ କରିବା ସହ ଅନୁଭବକୁ ପ୍ରଶଂସା କରିଛନ୍ତି। ତେବେ ରାନୀ ପଣ୍ଡା ମିଡ଼ିଆ ସାମ୍ନାରେ କହିଛନ୍ତି, ଏଭଳି କିଛି ବୟାନ ଦେଇଛନ୍ତି, ସେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି। ଅଭିନେତ୍ରୀ ରାନୀ ପଣ୍ଡା କହିଛନ୍ତି, ଯଦି ଅନୁଭବଙ୍କୁ କେହି କିଛି କୁହେ, ତେବେ ତାକୁ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।